ଯୁବକଙ୍କୁ ଅତିରିକ୍ତତହସିଲଦାରଙ୍କ ମାଡ ଅଭିଯୋଗ, ପ୍ରତିବାଦରେ ହୋଇଛି ରାସ୍ତାରୋକ। ରାସ୍ତାରେ ଜବତ ଟ୍ରକ୍ ଥୋଇବାକୁ ନେଇ ଯୁକ୍ତିଯୁକ୍ତ ହେବାରୁ ହାଟଡିହିର ଅତିରିକ୍ତତହସିଲଦାର ରଶ୍ମି ରଞ୍ଜନ ଦାସ ଜଣେ ଯୁବକଙ୍କୁ ମାଡ଼ ମାରିବା ନେଇ ପ୍ରତିବାଦରେ ହାଟଡିହି ଗ୍ରାମର ଶତାଧିକ ଲୋକ ଆନନ୍ଦପୁରରୁ ଭଦ୍ରକ ରାସ୍ତାର ହାଟଡିହି ଗେଟ୍ ବଜାର ନିକଟରେ ରାସ୍ତାରୋକ କରିଛନ୍ତି। ଫଳରେ ଅନେକ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ଉଭୟ ପଟେ ଅଟକି ରହିଥିବା ଦେଖିବାକୁ ମିଳିଛି। ଖବର ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ଯାତ୍ରୀବାହୀ ବସ୍ଗୁଡ଼ିକ ଚଳାଚଳ ହୋଇଥିଲା। ଅତିରିକ୍ତତହସିଲଦାର ଆସି କ୍ଷମା ନ ମାଗିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀମାନେ ଜିଦ୍ରେ ଅଟଳ ଅଛନ୍ତି।
ମୋ ନାଁ ହେଉଛି ଭରତ କୁମାର ରାଉତ।
ଏ ସମ୍ପର୍କରେ ଅତିରିକ୍ତତହସିଲଦାରଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ହେତୁ ଟେଲିଫୋନ ନ ଉଠାଇଥିବାରୁ ତାଙ୍କ ମତାମତ ମିଳିପାରିନାହିଁ।
ମୁଁ ଆଜ୍ଞା କାଲି ରାତିରେ ହେଉଛି ଆମେ ସବୁବେଳେ ସାର୍ ସେ ତହସିଲ ପାଖରେ ବସୁ। ବସିଲା ଭିତରେ ଆମେ ଜାଣିନୁ ତାଙ୍କର କ'ଣ କେସ୍, ଅଲଗା କେସ୍ କ'ଣ ହେଇଛି ଆମେ ଜାଣିନୁ। ଆମେ ବସିଲା ପରେ ଯଦି ଆମେ ଗାଡ଼ି ଗୁଡ଼ା ଥୁଆ ହେଇଛି, ଆମେ ପଚାରିଲୁ କ'ଣ ନା ଗାଡ଼ି ଗୁଡ଼ା ଥୁଆ ହେଇଛି କ'ଣ ପାଇଁ ହେଇଛି ନା ହେଉଛି ନା ଧରା ହେଇଛି, ଆମେ ଜାଣିନୁ। ତାପରେ ହେଉଛି ରାସ୍ତାଟା ମାନେ ତାଙ୍କର ଖରାପ ହେଇଯାଇଛି, ଆମର ଯୋଉ ରାସ୍ତାଟା ଖରାପ ହେଉଛି।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୁଁ କହିଲି ଆମେ ତ ରାବଣ ପୋଡ଼ି କରିବା ଆଗକୁ, ଆଉ ରାସ୍ତାଟା ଏମିତି ଖରାପ ହେଲା କ'ଣ କରିବା? ସେଠୁ ଆମେ ସେଇ ବିଷୟରେ କଥା ହେଇକି ଆମେ ମୋବାଇଲ ଫୋବାଇଲ ନେଇକି ଗଲୁ। ସେଇଠି ଗଲାବେଳକୁ ସାଙ୍ଗେ ସାଙ୍ଗେ ହେଉଛି ତହସିଲଦାର ଆସିଲେ, କହିଲେ କ'ଣ ଭିଡ଼ିଓ ରଖିନି ଏଠି କାହିଁ କରୁଛ? ମୁଁ ସାର୍ ଆପଣଙ୍କୁ ଆମେ କିଛି କହୁନୁ, ଆପଣ କାହିଁ ଏମିତି ହଉଛନ୍ତି ସାର୍? ଆପଣ ତ କ'ଣ କହୁଛୁ କି ଆମେ? ତାପରେ ହେଉଛି କହିଲେ ନା ନା ତମେ ମାଟୁଳିଆ ପୁରା ମାନେ କୋଉ ଭାଷାରେ ଅସଭ୍ୟ ଭାଷାରେ ପୁରା ଭାଷା ଖରାପ କରିକି ମତେ ହେଉଛି ଘୋଷାରି ନେଇକି ମାନେ ଗୋଇଠା ବିଧା ଚାପୁଡ଼ ସବୁ ମାରିଛନ୍ତି।
କିଏ ମାଇଲେ?
ରଶ୍ମି ସାର୍।
କଣ?
ଆଡିସନାଲ ତହସିଲଦାର।
ସେ ଭଲ ଅବସ୍ଥା ଥିଲା ନା ନିଶା ଅବସ୍ଥା ଥିଲା?
ସେ ପୁରା ପ୍ରାୟ ଡ୍ରିଙ୍କସ୍ ଫିଙ୍କସ୍ କରିଛନ୍ତି ବୋଧେ ଅନୁମାନ।
ଆଉ ମୋବାଇଲଟା ବି ଛଡ଼େଇ ନେଲେ?
ମୋବାଇଲଟା ଛଡ଼େଇ ନେଇଗଲେ। ଆଉ ଅରାଜକ ଚାଲିଛି ଆଉ।
ରାଜକିଶୋର ଜେନା।
ହଁ, କଣ ହେଇଛି?
ଆଉ କାଲି ସେ ଭାଇଙ୍କୁ କାଲି ମାରିଲା ପରେ ରାସ୍ତାରେ ମାରିଲା, ମାଇଲେ, ମାରି ତାଙ୍କୁ ଚେତା ବୁଡ଼େଇ ଦେଇଥିଲେ। ମାରି ତାକୁ ପୁଣି ଅଫିସକି ନେଇଗଲେ। ଅଫିସରେ ତାଙ୍କର ମଦ ପିଆ ହେଉଥିଲା ରାତିରେ, ନିଶାଗ୍ରସ୍ତ ଅବସ୍ଥା ବାଡ଼େଇଲେ। ସେ ପିଲା କାଲି ସେନ୍ସ 2 ଘଣ୍ଟା ନଥିଲା। ଏଇଥିପାଇଁ ଆମେ ରାସ୍ତାରୋକ ଆଜି କରିଥିଲୁ।